ସାଙ୍ଗମାନେ ନମସ୍କାର। ଆଜି ହେଉଛି ମୋ ସାଙ୍ଗର ମ୍ୟାରେଜ୍। ସେଥିପାଇଁ ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇକି ଭାଇକି କହିଲି, ଚାଲ ମୋତେ ଛାଡ଼ିଦେବୁ। ତ ସେ ପଳେଇ ଆସିଲା ମୋତେ ଛାଡ଼ିବା ପାଇଁ। ବଟ୍ ଆମ ଏରିଆରେ ବହୁତ ସାରା ଗାଡ଼ି ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଯିବା ପାଇଁ ଏତେ ସାରା ପ୍ରୋବ୍ଲେମ୍, ଆଉ ନ କହିବା ବି ଭଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି ମଣ୍ଡପରେ, ଆମର ମଣିଙ୍କ ମନ୍ଦିର, ଯେଉଁଟାକି ଆମର ମାର୍ଶାଘାଇ ପାଖରେ ରହୁଛି। ସେଇଠି ହିଁ ଆମର ମ୍ୟାରେଜ୍ ହେଉଥିଲା ମୋ ସାଙ୍ଗର। ଆଉ ସମସ୍ତେ ଫାଇନାଲି ତାଙ୍କ ଘର ଲୋକ ବି ସମସ୍ତେ ଆସିଯାଇଥିଲେ। ଆଉ ଆମ ମ୍ୟାଡ଼ାମ୍ ବି ବହୁତ ଭାବରେ ଭଲ ଭାବରେ ସଜବାଜ ହେଇକି ବସିଯାଇଥିଲେ, ପୋଜ୍ ବି ଦେଉଥିଲେ। ଆଉ ଆମେମାନେ ପଳେଇ ଆସିଲୁ ସମସ୍ତେ ଖାଇବା ପାଇଁ। ଖାଇଦେଇକି ଏଇଠି ଟିକେ ଭିଡ଼ିଓ କରିଦେଇକି ପଳେଇଗଲୁ। ଦେଖୁନାହାନ୍ତି, ଆମ ମ୍ୟାଡ଼ାମ୍ କେମିତି ସଜବାଜ ହେଇକି ଫଟୋ ଉଠାଉଛନ୍ତି, ତା ସହିତ ଏତେ ମାନେ ମସ୍ତି କରୁଛନ୍ତି, ନ କହିବା ହିଁ ଭଲ। ତାପରେ ବାହାଘର ଷ୍ଟାର୍ଟ ହେଇଗଲା, ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ, ତା ସହିତ ଆମର କଉଡ଼ି ଖେଳ, ଆଉ ଯାହା ବି ଆମ ରୀତିନୀତି ଅଛି ସବୁ ସେସବୁ ହେଇଗଲା। ଆଉ କହନ୍ତି ନା, ମାନେ ଯେଉଁ ଭଲ ପାଇବା ସକ୍ସେସ୍ ହେବାର ଥିବ, ଭଗବାନ ତାକୁ ଯେମିତି ହେଲେ କରେଇବେ। ଆଉ ଭଗବାନଙ୍କ ଆଶୀର୍ବାଦ ଏଇଟା ତ, ସେଥିପାଇଁ ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆପଣମାନେ ବି ତାଙ୍କ ପାଇଁ ଟିକେ ପ୍ରେ କରନ୍ତୁ, ସେମାନେ ଯେମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ତାଙ୍କ ଲାଇଫ୍ ସାରା ସେମାନେ ବହୁତ ଖୁସିରେ ଖୁସିରେ ରୁହନ୍ତୁ। ଆଉ ଏଠି ଭାଇ ଆମର ଏତେ କ୍ୟୁଟ୍, ଆଉ ମୋ ସାଙ୍ଗକୁ ଖୁଆଇ ଦେଉଛନ୍ତି। ତାଙ୍କୁ କହିବାକୁ ବି ପଡ଼ିବନି, ସେ ମାନେ ଏତେ କେୟାରିଂ, ମାନେ କ'ଣ କହିବି।